ଆମେମାନେ ଚାଲିଲୁ ଏବେ ବ୍ରେକଫାଷ୍ଟ କରିବା ପାଇଁ। ଫାଷ୍ଟ ଆମର ଏଠି ନେଇ ଆସିଲୁ ହ୍ୟାସ୍ ବ୍ରାଉନ୍, ଏଗ୍, ଏଇଟା ୱାଫଲ୍, ଆଉ ସାନଭି ତାର ଏଇଟା ଆଣିଛି ମଫିନ୍, ରାଇଟ୍? ହୋଟେଲରୁ ଆସିକି ଏଇଠି ଭାବିଲୁ ଗୋଟେ ପାଖରେ ଥିଲା ଗୋଟେ ନ୍ୟାସନାଲ୍ ପାର୍କ ବୁଲିଯିବୁ। ତ ଏ ନ୍ୟାସନାଲ୍ ପାର୍କରେ ଆସିକି ଆମେ ପହଞ୍ଚିଛୁ। ପାର୍କ ଭିତରକୁ ରାସ୍ତା, ଏବେ ଗଛ ସବୁ ଥୁଣ୍ଟା ହେଇକି ପଡ଼ିଛି।
ସମର ମେ ବି ଭଲ ଦେଖା ହବ।
ସମରରେ ମସ୍ତ ଦେଖାଉଥିବ ଦି ସାଇଡ୍ ଗଛ। ତ ଏଇଠି ଆମେ ଆସିକି ପହଞ୍ଚିଗଲୁ ଏବେ ଲେକ୍ ସାଇଡ଼୍ରେ। ଯେତେ ଥଣ୍ଡା ଭାବୁଥିଲୁ ସେତେ ଥଣ୍ଡା ନାହିଁ। ବହୁତ ସୁନ୍ଦର ଦେଖାଯାଉଛି। ମାନେ କେହି ଲୋକ ନାହାନ୍ତି ଯେହେତୁ ୱିଣ୍ଟର ପାଇଁ ଏବେ ସବୁ ମାନେ ଫାଙ୍କା ଅଛି। ସବୁ ବସିବା ପାଇଁ ଅଛି, ଗ୍ରିଲିଂ କରିବା ପାଇଁ ବି ସେଠି ଅଛି। ପୁରା ବଢ଼ିଆ ହେଇଛି ବିଚ୍ଟା। ଥଣ୍ଡା ଅଛି ନା? ଓ ମାଲୋ ମାଲୋ, ବହୁତ ଥଣ୍ଡା, ବହୁତ ଥଣ୍ଡା। କିନ୍ତୁ ଏଇଟା ଯାଇକି ଖେଳି ହବନି ବୋଧେ, ବିଚ୍ରେ ଯାଇକି ଖେଳି ହବନି, ଏମିତି ଗଭୀର ଭଳିଆ।
ଗଭୀର ଭଳିଆ ଅଛି।
ଇଏ ମା ପାଖରୁ ଆସିଲା ପରେ ତାପରେ ଏଇଟା ଗୋଟେ ଏମିତି ଲେକ୍ଟା ଏଇପଟକୁ ଆସିଛି, ଆଉ ସେଠି ଗୋଟେ ୱାକ୍ କରିବା ପାଇଁ ମଝିରେ ସେମାନେ ବନେଇଛନ୍ତି। ସେଇଠିକି ଟିକେ ଆସିଛୁ, ୱାକ୍ କରିକି ପାଣି ମଝିରେ ଯିବେ। ବଢ଼ିଆ ଲାଗୁଛି। ସମରରେ ଆହୁରି ସୁନ୍ଦର ଲାଗିବ ଯିବା ପାଇଁ। ଏବେ ଟିକେ ଥଣ୍ଡା ଲାଗୁଛି। ଥଣ୍ଡା ଅଛି କିନ୍ତୁ ସୁନ୍ଦର ଲାଗୁଛି ପାଣି ଆଉ ମାନେ ଦୁଇ ସାଇଡ୍ ପାଣି, ମଝିରେ ୱାକ୍ଟା ଅଛି।
ଥଣ୍ଡା ବାସ୍।
ଆସିଛୁ ଗୋଟେ ପଏଣ୍ଟକୁ ପାର୍କର, ତା ଉପରକୁ ଭାବୁଛୁ ଚଢ଼ିକି ଯିବୁ। ସାନଭି ଚଢ଼ି ପାରିବୁ ସେଇଠିକି? ଓକେ, ଚାଲ ଜିତୁ, ଚଢ଼ି ପାରିବ, ମନରେ ବିଶ୍ୱାସ ରଖ। ବି ଏଇଠୁ ତଳକୁ ଲକ୍ଷ୍ୟ କରିକି ଡରୁଛି।
ହଁ, ଠିକ। Close your eyes, just put your step.
ଆସିକି ପହଞ୍ଚିଗଲୁ ଆଫ୍ଟର 125ଟା ଷ୍ଟେପ୍। ଚାଲି ଚାଲି ଆସିକି ପହଞ୍ଚିଗଲୁ। ଆଉ ଉପରେ ବହୁତ କୋଲ୍ଡ ବି ଅଛି, ବହୁତ ଥଣ୍ଡା। ସେଇଟା ଉପରେ ସାନଭି ଟିକେ ଡରୁଥିଲା, ସେଠି ବସିଛି। ଜାଗାଟା ପୁରା ପିସଫୁଲ୍ ହେଇଛି। ଏବେ ବେଶୀ ଲୋକ ନାହାନ୍ତି ଯେହେତୁ ୱିଣ୍ଟର ପାଇଁ, ତ ଫାଙ୍କା ଫାଙ୍କା ଲାଗୁଛି। ଓ ଜିତୁ, ସେଠି କ'ଣ ମାନେ ସିଂହାସନରେ ବସିଛ ନା ତମ? ଏଇ ଯେ ରାସ୍ତା ମାନେ ଦେଖିପାରୁଥିବେ, ଏପଟ ଲେକ୍ଟା ଅଛି, ସେପଟ ଲେକ୍ଟା ଅଛି, ବଟ୍ ମଝିର ସେମାନେ ଜଏଣ୍ଟ ହେଇନାହାନ୍ତି। ସେମାନେ ଜଏଣ୍ଟ ଆଗକୁ ଯାଇକି ହେଇଛନ୍ତି।